ନାଇଁ, ଆମେ ତ ଆଜି ଆକ୍ଚୁଆଲି ସକାଳୁ ଖବର ପାଇଲୁ, ଆଉ ଆମେ ତ ଖୁସି ତ ନିଶ୍ଚିତ। ୟା ପୂର୍ବରୁ ଯେତେବେଳେ ସେ ଡେପୁଟି ଡାଇରେକ୍ଟର ହେଇଥିଲେ ବିଆର୍ସିରେ, ସେତେବେଳେ ଖୁସି ହେଇଥିଲୁ। ଏବେ ସର୍ବଭାରତୀୟ ସ୍ତରରେ ଯେତେବେଳେ ଯିଏ ପ୍ରଥମ ଓଡ଼ିଆ ଭାବେ ଏ ପଦରେ ରହୁଛନ୍ତି, ତେଣୁ ଓଡ଼ିଆ ଭାବରେ ତ ସମସ୍ତେ ଆମେ ଆମ ଗାଁରେ ଆମେ ଏସବୁ ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବି ଗର୍ବ ଏଇଟା। ଆଉ ତାପରେ ସିଏ ବହୁତ ସିମ୍ପଲ୍, ଭେରି ସିମ୍ପଲ୍। ଆମ ଭାଇମାନଙ୍କ ମଧ୍ୟରୁ ସେ ସବୁଠୁ ଏତେ ସ୍ନେହୀ, ଏତେ ଆମମାନଙ୍କୁ ସବୁ ଭଲ ପାଆନ୍ତି। ଆଉ ତାଙ୍କ ଆଦର୍ଶକୁ ଆମେ ବହୁତ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କରୁଛେ ବି। ଏବଂ ସିଏ ଆମ ଗାଁରେ ବି ସମସ୍ତେ ବହୁତ ପ୍ରିୟ ପାତ୍ର। ତାଙ୍କ ବାଲ୍ୟ ଜୀବନରୁ ତାଙ୍କ ସ୍କୁଲ ଟିଚର୍ ମାନେ ବି ତାଙ୍କୁ ଭାରି ଭଲ ପାଆନ୍ତି। ଆଉ ସିଏ ଆମ ଗାଁ ପ୍ରାଇମେରୀ ସ୍କୁଲ ବାପା ଜଣେ ଟିଚର୍ ଥିଲେ, ଆଉ ବାପାଙ୍କର ବି ଆଦର୍ଶ, ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଆଉ ତାଙ୍କର ଆଦର୍ଶରେ ବି ଭାଇ ବହୁତ ଅନୁପ୍ରାଣିତ ହେଇଥିଲେ। ଆଉ ସିଏ ତାଙ୍କର ବାଲ୍ୟକାଳରେ ଯେଉଁ ବାଲ୍ୟ ବନ୍ଧୁମାନେ ଅଛନ୍ତି, ସେ ଗାଁକୁ ଆସିଲେ ବି ସେ ଗାଁ ବନ୍ଧୁମାନଙ୍କ ସହିତ ବହୁତ ସମୟ ଅତିବାହିତ କରନ୍ତି। ଗାଁରେ ଗୋଟେ ବାଲୁକେଶ୍ୱର ୟଥ୍ କ୍ଲବ୍ ଅଛି, ସେ ୟଥ୍ କ୍ଲବ୍ରେ ବି ଭାଇ ତାଙ୍କର ଅନେକ ଡେଡିକେଟେଡ଼ ତ୍ୟାଗ ବି କରିଛନ୍ତି ସେଠି। ଆଉ ସେ କ୍ଲବ୍ ବି ଆଜି ପର୍ଯ୍ୟନ୍ତ ଅଛି। ଆଉ ଭାଇ ତାଙ୍କର ବାଲ୍ୟ ବନ୍ଧୁ ଯେଉଁମାନେ ଅଛନ୍ତି, MPC college ସାଙ୍ଗମାନେ ଅଛନ୍ତି, ତା ଛଡ଼ା ଗାଁରେ ଯେତେ ସବୁ ଆମର ଚାଷୀ ବନ୍ଧି ଲୋକମାନେ, ଯେତେ ଗାଁ ଗୋଟେ ଗରିବ ଲୋକ ଅଛନ୍ତି, ସେମାନଙ୍କ କଥା ଅନେକ ସମୟ ଭାଇ ବୁଝନ୍ତି। ଆଉ ଯେତେବେଳେ ଫୋନ୍ କରନ୍ତି ସେ ପଚାରନ୍ତି ଗାଁରେ ସେ ଇଏ ହେଲାଣି ନା, ସେ ବାପାଙ୍କ ଯେଉଁ ସାଙ୍ଗମାନେ ଯେଉଁମାନେ ସବୁ ସେମାନେ ସାଧାରଣତଃ ମରିଗଲେଣି, ସେମାନଙ୍କ କଥା ଭାଇ ପଚାରନ୍ତି ଯେ ତାଙ୍କ ଫ୍ୟାମିଲି କେମିତି ରହିଛନ୍ତି, ସେମାନେ କେମିତି କ'ଣ କରୁଛନ୍ତି, ତାଙ୍କ ପିଲାମାନେ କେମିତି କ'ଣ କରୁଛନ୍ତି, ଆଉ କେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ମୋତେ କହିବୁ, ମୁଁ ତାଙ୍କୁ ପାଠ ପଢ଼ିବାର ଦାୟିତ୍ୱ ମୁଁ ନେଇପାରିବି। ଏସବୁ ସେ ସମସ୍ତ ଅନେକ ଲୋକଙ୍କୁ ସାହାଯ୍ୟ କରିବାର ମନପ୍ରାଣ ନେଇକି ସେ କୁହନ୍ତି, ଆଉ ମୁଁ ବି ତାଙ୍କୁ କୁହେ। ଆଉ ଘରକୁ ଆଗରୁ ଟିକେ ଅଧିକ ଦେଇପାରୁଥିଲେ, ଏବେ ଟିକେ ଭାରତୀୟ ସ୍ତରର ସମୟ ତାଙ୍କୁ କମ୍ ହେବାରୁ ସେ ବେଶୀ ଦେଇପାରୁନାହାନ୍ତି। ତ ଯେତେବେଳେ ବୋଉ ତ ଏଇଠି ରହୁଥିଲେ, ସେ ଆଜି ଏବେ ନାହାନ୍ତି, ସେ ସାନ ଭାଇ ପାଖରେ ରହୁଛନ୍ତି ସମ୍ବଲପୁରରେ। ତ ବୋଉ ଥିଲେ ସେ ପ୍ରାୟ ଫୋନ୍ ତ ପ୍ରତ୍ୟେକ ସଣ୍ଡେରେ ହିଁ ସେ କରନ୍ତି, ବୋଉ ସହିତ କଥା ହୁଅନ୍ତି, ଆମମାନଙ୍କ ସହିତ କଥା ହୁଅନ୍ତି, ସବୁ ଫ୍ୟାମିଲି ସମସ୍ତଙ୍କ ସହିତ କଥା ହୁଅନ୍ତି। ତା ଛଡ଼ା ମା ଥିଲାବେଳେ ସେ କାମ ନିହାତି ଦରକାର ପଡ଼ିଲେ ଆସିଯାଆନ୍ତି। ଆଉ ସେମାନେ ତ ନିଶ୍ଚିତ ଅବ୍ୟକ୍ତ କହିହେବନି, ମାନେ ଗର୍ବ ଗୌରବ ଆମ ପରିବାରର ଆମର। ଆଉ ସେ ଦେଶ ପାଇଁ ବି ନିଜକୁ ତ୍ୟାଗ କରିଚାଲିଛନ୍ତି। ନିଶ୍ଚିତ ଖୁସି ହେବା କଥା, ବହୁତ ଖୁସି, ଯେଉଁ ଖୁସିକୁ ବ୍ୟକ୍ତ ମୁଁ କରିପାରିବୁନି।